ହକାଳିବୁ ହୁଣ୍ଡି?
ତା ଇଜ୍ଜତ ଆଉ ହକାଳିବି, ତୋରି ଇଜ୍ଜତକୁ ହକାଳିବି ହେଇରେ।
କାଇଁ, ମୋ ଇଜ୍ଜତ କଣ ଶୀତ ଦିନିଆ କମଳ?
ସେ କମଳା ହଉ କି କନ୍ଥା ହଉ, ତୁ କଣ ଜାଣିପାରୁନୁ କିଛି ନା କଣ? ଏ ହାଁଟା କରି ଅନେଇଛୁ କଣ? ତୁ ବୋଧେ ବାହା ହେଇଛୁ ଟି ନା ରଖିଛୁ? କହୁନୁ ସେଇ କଥା। ମୋ ଭଲ ମନ୍ଦ କଥା ସବୁ କିଏ ବୁଝିବ?
ଆଉ ତୁ ତ ତୋର କାମ ଦାମ କରିକି ତୋର ଚଳି ଯାଉଛୁ, ଆଉ ମୁଁ ତ ଭଲ ମନ୍ଦ କଥା ବୁଝିବି କଣ?
ହଁ ବା, ଚଳି ଯାଉଛୁ। କେଡ଼େ ସୁନ୍ଦର କି କହୁଛି, ତୁ ତ କାମ ଧନ୍ଦା କରି ଚଳି ଯାଉଛୁ। ଦେଖୁଛୁ ନା ନାଇଁ ମୋ ଅବସ୍ଥା? ବେଳାଏ ଖାଇଲେ ବେଳାଏ ଉପାସେ। ପଖାଳ ମୁଠେଇ ଥିଲା ଯେ ତାକୁ ତେନ୍ତୁଲି ଚକଟି ଖାଇଛି, ସଞ୍ଚ ହେଇଗଲା। ଏପର୍ଯ୍ୟନ୍ତ ଆଉ କିଛି ବି ଖାଇନି। ଏଇ ଦେଖେ, ଏ ଖଣ୍ଡିଏ ଲୁଗା ପାଖେ ଶୁଖେଇଲେ ପାଖେ ପିନ୍ଧୁଛି। କହିଲା ନା ଚଳି ଯାଉଛି।
ମୁଁ ବୁଝୁଛି ଲୋ ହୁଣ୍ଡି, ତୋ କଷ୍ଟ କଥା ମୁଁ ବୁଝୁଛି, ହେଲେ କଣ କରିବି, ମୋର ଉପାୟ ଶୂନ୍ୟ।
ହଁ, ତୁ କଣ କରିବୁ ଆଉ? ତୁ ତ ସକାଳୁ କୁଆଡ଼େ ଚାଲିଯିବୁ ଆଉ ଉପାୟ ଶୂନ୍ୟ।
ହଁ, ମୁଁ ଚାଲି ଯାଉଛି, ଭଲରେ ଅଛି। ମୁଁ ପା ଜାଣିଛି ତୁ ଏହା କହୁଛୁ। ମୁଁ କେତେ ଭଲରେ ଅଛି ତୁ ଜାଣିନୁ? ଫୋନଟା କୁଆଡ଼େ ପଳେଇଲା, ଭାଇଟା ମରିଗଲା। ମୁଁ ବହୁତ ଭଲରେ ଅଛି, ଆଗରେ ପଛରେ ଖେମ୍ଫା ମାରୁଛି, ବୁଝିଲୁ? ତୁ ସେଇଟା କହୁଛୁ, ମୁଁ କଣ ଜାଣିପାରୁନି?
ଏ ହୁଣ୍ଡା, ରାଗିଗଲୁ ନା କଣ ବା?
ହଁ?
ମୁଁ ସତରେ ଲୋ କିଛି ବି ବୁଝିପାରିଲି, ତୋତେ କେତେ ଗୁଡ଼ାଏ କଥା କହିଦେଲି। ହଉ ହେଲା, ମୋର ଭୁଲ ହେଇଯାଇଛି।
ତୁ ଜାଣିଛୁ, ବୋଉଟା ଆଉ ବିଛଣାରେ ଉଠୁନି। ଭୋକ ଉପାସ ରହିଲେ କି ଶେଷରେ ମୁଁ ରିକ୍ସା ଧରିକି ବାହାରିଲି। ନା ଲୋକ, ମୁଁ ତ ପଇସା ପତ୍ର ହିସାବ ଜାଣିନି, ଯିଏ ଯାହା ଦଉଛି ରଖିଦଉଛି, ସେଇଥିରେ ଶାଗ ପେଜ କରୁଛି, ବୋଉ ପାଇଁ ଔଷଧ ଆଣୁଛି। ଆଉ କୋଉଠୁ ପଇସା ପଡ଼ିଲା ଯେ ମୁଁ ତତେ ଦେବିନି, ତୁ ଅଭିମାନ କରୁଛୁ?
ଥାଉ ଥାଉ, ତୋର ଏତେ ମୁହଁ ଫଟେଇ କହିବା କିଛି ଦରକାର ନାହିଁ। ମତେ କିଛି ବି ଦରକାର ନାହିଁ, ମୁଁ ସେଇଠି ଚଳିଯିବି ହେଲା। ଏ ହୁଣ୍ଡା, ମତେ ତ ଘରକୁ ନେଇଗଲେ ହୁଅନ୍ତାନି?
ତୁ ତ ଏତେ ବେଳେ ଏଇ କଥା। ଓ ବୋଉ ଜାଣିନି ବା, ବୋଉ ଜାଣିଲେ ରାଗିବ। ମୁଁ ବୋଉକୁ ଶିଖେଇବି, ତାପରେ ବୁଝେଇ ବାଝେଇ ସାରିଲେ, ବୋଉ ବୁଝିଗଲେ ମୁଁ ତତେ ନେଇଯିବି, ହେଲା?
ହଉ ହେଲା, ତୋରି କଥା ହେଲା, ସମସ୍ତଙ୍କୁ ବୁଝେଇ ବାଝେଇ ମତେ ନେଇଯିବୁ।
ହଁ।
ନେଇଯିବୁ ଟି?
ହଁ, ମୁଁ ତତେ ନେବିନି?
ହୁଣ୍ଡା ଲୋ।
ହଁ, କଣ କହୁଛୁ?
କଣ ଆଉ କହିବି କହୁନୁ? ସବୁବେଳେ ତ ଟେନସନ, ଦୁଃଖ।
ସେଇ ଯୋଉ ରଖିବା କଥା କହୁଛୁ ବୋତଲରେ?
ହଁ।
ଏଟା ବା ମୁଁ ରଖିଛି ଗୋଟେ ଜିନିଷ, ତୁ ସେଇଟା ସନ୍ଦେହରେ କରୁଛୁ।
ହଁ, ସେ ଯୋଉ ଅଧା କାନ୍ଦିଆ ଉପରେ କଣ ଥୋଇଛୁ କିରେ?
ସେଇଟା ତୁ ଜାଣିନୁ, ସେଦିନ ମେଘ ହଉଥିଲା, ମୁଁ ଯୋଉ ଆଇଥିଲି, ସେ ଗୋଟେ ଜିନିଷ, ଗୋଟେ ଜିନିଷ।
ହେ, ମତେ କହୁଛ ବଞ୍ଚେଇ ରେ, ମତେ ଯେ ସେ ଶଳା ଯେମିତି ଗୋଡ଼େଇଛନ୍ତି, ମାରିଦେଲେ ରେ ଶଳା, ମୋ ଜୀବନକୁ ନେଇଗଲେ ରେ। ଏ କୋନା ହେଇଛି ମାନେ ଭଲ ରକମ ହେଇଗଲା ରେ।
ତମ ଉପରେ ହେଇଛି? ମାନେ ତମ ପିଠି ଓଲୁ କରୁଥିଲା ବୋଧେ?
ନାଇଁ ରେ, ଆଉ କନା କନା ରେ ଶଳା, ସେ ଆଣିକୁ ଏମିତି ମାରିବେ ବୋଲି ମୁଁ ଜାଣିନଥିଲି।
କେମିତି ମାରିଲେ?
ଶଳା ଗୁଙ୍ଗା ଟେଢା ଗୋଟାଏ ଅଛି।
ହଁ।
ସିଏ ଶଳା ମେନ୍ ପଏଣ୍ଟ ଟାର୍ଗେଟ କରି ମାରିଦେଲା।
ଓ।
ମୋ ଜୀବନ ମୋ ଜୀବନକୁ ପଳେଇକି ମତେ କୋଉଠି ଜାଗା ଦେଖାଇ।
ନା ନା, ତତେ ଜାଗା ଦେବି? ତୁ ମାଡ଼ ଖାଇକି ମୋର, ମୁଁ ସେଦିନ ଆମ ଘରେ ଯାଇକି ଯୋଉ ଚଢା ଚଢିଥିଲୁ, ତତେ ଜାଗା ଦେବି? ତତେ ମାରିଦିଅନ୍ତୁ।
କେତେ କଣ ପାଣି ବହିଲାନି, କେତେ କୁଆଡେ କଣ ହେଇଗଲାଣି, ତୁ ସେଇ ପୁରୁଣା କଥାକୁ ଧରିକିରି ବଇଛୁ।
ନା, ତୁ ମାଡ଼ ଖା।
ଏ ଗୁଣ୍ଡା, ଇରେ ସେଇଦିନ ଠାରୁ ଆଉ ମୁଁ ତମକୁ କିଛି କହୁଛି? ଇରେ ତମ ସହିତ ମୁଁ ଗୋଟେ ଆଡଜଷ୍ଟ କରି ସଦାବେଳେ ମନ ବେଳେ ରିଲେସନ ରଖୁଛି ନା ନାଇଁ?
ହଁ।
ମତେ ଟିକେ ଦେଖେଇ ଦେ ରେ ମୁଁ।
ନା ନା, ଏ, ନା ନା, ତୁ ଘରେ ତତେ ଜାଗା ନାହିଁ। ଏ, ଜାଗା ନାହିଁ।
ନାଇଁ ନାଇଁ, ଆମ ଘରେ କୌଣସି ଜାଗା ନାହିଁ।
ଏ ଶଳା ଦି ଜଣ ଯାକ ମନା କଲେଣି, ତା ମତେ ନିଜେ ପଶିବାକୁ ପଡିବ।
ଏଇ ଏଇ ଏଇ, ରହ। ପଶିଲା ହୁଣ୍ଡି, ଘର ଭିତରୁ ପଶିଲା ବା।
ଏଇ ହୁଣ୍ଡା, ଶୁଣିଲୁ, ଏ ଛକଡ଼ି ମାନ୍ଦରେ କାହିଁକି ମାଡ଼ ହେଲା କିରେ?
ମାଡ଼ ହେଲା କାହିଁକି ତୁ ଜାଣିନୁ?
ମୁଁ କେମିତି ଜାଣିବି? ମୁଁ କଣ ଦେଖୁଥିଲି?
ତୁ ଜାଣିନୁ, ଇଏ ବହୁତ କାଣ୍ଡ କରୁଛି।
କୋଉ କାଣ୍ଡ?
ଏ କହନା, ଇଏ ବିଭିନ୍ନ ପ୍ରକାର କାଣ୍ଡ କରୁଛି। ଗୋଟେ କଣ କରୁଛି ଜାଣିଛୁ?
କଣ କରୁଛି?
ସେ ଯୋଉ ରାଜା ହାର ଦାଣ୍ଡରେ ଗୋଟେ ଷଣ୍ଢ ବୁଲୁଥିଲା।
ଷଣ୍ଢ?
ଷଣ୍ଢ।
ସେଇଟା କଣ କହିଲୁ?
ଷଣ୍ଢ କଣ ଜାଣିନୁ?
ନାଇଁ ତ।
ଷଣ୍ଢ ଏକ ଛକପାଳିତ ପଶୁ। ତାର ଚାରୋଟି ଗୋଡ଼ ଏବଂ ଲାଞ୍ଜଟିଏ ଅଛି ଏବଂ ସେ ପରିସ୍ରା କଲାବେଳେ ଲାଞ୍ଜଟି ଟେକିଦିଏ, ହଗିଲା ବେଳେ ମଧ୍ୟ। ତାହାକୁ ଷଣ୍ଢ କୁହାଯାଏ। ଷଣ୍ଢର ବହୁ ସଂସାର ଜବର, କିନ୍ତୁ ତାକୁ କେହି ବାପା ଡାକନ୍ତି ନାହିଁ, ବୁଝିପାରିଲୁ?
ତୁ କଣ ରଚନା ପଢୁଛୁ?
ତୁ ଜାଣିନୁ, ଗୋଟେ ରାଜା ଦାଣ୍ଡରେ ଯୋଉ ଷଣ୍ଢ ବୁଲୁଥିଲା, ଜାଣିଥିବୁ, ଷଣ୍ଢ ମାନେ ତାଙ୍କ ପଛପଟେ ତ୍ରିଶୂଳ ଚିହ୍ନ ଥାଏ। ସେ ତ୍ରିଶୂଳ ଚିହ୍ନରେ ଇଏ କଣ କଲା, ଗୋବର ଲେସିଦେଲା। ଲେସି ଦେଇ ତାକୁ ନେଇ ହାଟରେ ବିକିଦେଲା। ବିକିଦେବା ପରେ ଆମ ଗାଁ ଯୋଉ ରାଧୁ ଭାଇ ତାକୁ କିଣି ନେଇଥିଲା। କିଣି ନେଲା ପରେ କଣ ହେଲା, ଯେତେବେଳେ ସେ ଷଣ୍ଢ ଧୋଇ ଦିଏ, ସେ ଯୋଉ ଗୋବର ବାହାରିଗଲା। ବାହାରିଗଲା ପରେ ଜଣା ପଡ଼ିଲା ତ୍ରିଶୂଳ ଚିହ୍ନ। ତାକୁ ନେଇକି ସେ ଆଉ ଜାଣିନି, ହଳ ଜୁଟି ଦେଲା। ଜୁଟି ଦେଲାରୁ ସେ ସିନା ବଳଦ ହେଇଥିଲେ ହଳ ଚାଲନ୍ତା। ସେ।
ତା ଦୂରରେ ଦେଖିଦେଲା ଗାଈ ପଲ, ଜୁଆଳି ସହ ନେଇକି ଗାଈ ପଲ ଭିତରେ ହାଜର। ରାଧୁ ଭାଇ ରାଗି ଯାଇ ତାକୁ ମାଡ଼ ମାଇଲା।
ବଳଦ? ବଳଦ?
ନା, ବଳଦ ନୁହେଁ, ବଳଦ ତାକୁ କୁହନ୍ତିନି। ଯିଏ ହଉଛି କ୍ଷମତା ନଥିବ ସେ ବଳଦ, ଏ ହଉଛି ଷଣ୍ଢ, ତୁ ଜାଣିନୁ। ତାପରେ ମାଡ଼ ହେଲା ୟା ପରେ ଆଉ କଣ?